ସାହାଯ୍ୟର ହାତ ବଢ଼ାଇଲେ ଆମ କର୍ତ୍ତବ୍ୟ ସେବା ସଂଗଠନ। ସୂଚନା ଅନୁଯାୟୀ, କେଉଁଝର ଜିଲ୍ଲା ଅନ୍ତର୍ଗତ ହାଟଡ଼ି ବ୍ଲକ ନିକଟସ୍ଥ କପୁଣ୍ଡି ଗ୍ରାମରେ ଭଗବାନ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କର ଏକ ଦୁର୍ଘଟଣାରେ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଫଳରେ ଶଯ୍ୟାଶାୟୀ ଅଛନ୍ତି। ପରିବାର କହିଲେ ଭଗବାନ ଜେନା, ତାଙ୍କ ସ୍ତ୍ରୀ ଆଉ ତାଙ୍କର 2 ବର୍ଷର ଏକମାତ୍ର ପୁତ୍ର। ଭଗବାନ ଜେନାଙ୍କ ରୋଜଗାର କରିଲେ ପରିବାର ଚଳେ। ବର୍ତ୍ତମାନ ସେ ଶଯ୍ୟାଶାୟୀ। ଔଷଧ ଖାଇବା ପାଇଁ ବି ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ଘରର ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ। ଏହି ଖବର ପାଇ ଆମ କର୍ତ୍ତବ୍ୟ ସେବା ସଂଗଠନ ତରଫରୁ କିଛି ଆର୍ଥିକ ସହାୟତା ସହ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟରେ ସଭାପତି ମନୋରଞ୍ଜନ ଦାସ, ଜିତେନ୍ଦ୍ର କୁମାର ଜେନା, ବଳରାମ ଜେନା, ମଳୟ ଭୂୟାଁ, ସନ୍ତୋଷ କୁମାର ବେହେରା, ଚନ୍ଦ୍ରକାନ୍ତ ରାଉତ, ଆଲୋକ ପେଡ଼ା, ସୁବ୍ରତ ଜେନା, ପ୍ରଦୀପ ପହି ଓ ଦୀପକ ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସଂଗଠନର ସଦସ୍ୟମାନେ ଭଗବାନ ଜେନାଙ୍କ ଚିକିତ୍ସା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। Bureau report, Odia B news.